ଆଉ ଦେହରେ କିରୋସିନ ଢାଳି ଜିଲ୍ଲାପାଳଙ୍କ ଅଫିସ ଆଗରେ। ମୁଁ ସରୋଜ କୁମାର ସେଠୀ, ସରପଞ୍ଚ, ସାଇଲ ଗ୍ରାମ ପଞ୍ଚାୟତ। 2022 ପଞ୍ଚାୟତରାଜ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ହେଇଥିଲା, ସେଥିରେ ମୁଁ ସ୍ୱାଧୀନ ଭାବେ ନିର୍ବାଚିତ ହେଇଥିଲି। ଆପଣ ଜାଣିଥିବେ ଯେ ଯେତେବେଳେ ଆମେ ନିର୍ବାଚନ ହେଲୁ, ତତ୍କାଳୀନ ବିଧାୟକ ଥିଲେ, ତାଙ୍କର ଗୋଟେ କନସ୍ପିରେନ୍ସିରେ ମୁଁ ଜେଲରେ ଥିଲି ଏବଂ ଲୋକମାନେ ମୋତେ ବିଜୟୀ କରିଥିଲେ। ସେଇଦିନଠୁ ଆମେ ଗୋଟେ ଶପଥ ନେଇଥିଲୁ ଯେ ଲୋକମାନଙ୍କ ପାଇଁ କାମ କରିବା ପାଇଁ। ଆଉ ଏଇଟା ହେଉଛି ମୋର ପଞ୍ଚାୟତଟା ହେଉଛି ସାଧାରଣ ବର୍ଗଙ୍କ ପାଇଁ ଥିଲା। ମୁଁ ଜଣେ ଦଳିତ ହିସାବରେ ଏଠୁ ନୋମିନେସନ କରିଥିଲି ଏବଂ ଜିତିଥିଲି ମଧ୍ୟ। ଜିତିଲା ପରେ ପ୍ରଥମ ଗୋଟିଏ ବର୍ଷ ମୋତେ କାମ କରିବାର ସୁଯୋଗ ମିଳିନଥିଲା। ଆମେ ସେତେବେଳେ ମଧ୍ୟ ସଂଗ୍ରାମ କରିଥିଲୁ। ତାପରେ ଯାହା ହଉ, ଲୋକମାନଙ୍କର ଶ୍ରଦ୍ଧା ଭାଜନ ହେଇକି, ଲୋକମାନଙ୍କ ଯେହେତୁ ଆମ ପାଖରେ ରହିଲେ, ଆମେ ପୁଣି କାମ କଲୁ। କାମ କଲା ପରେ ଯେତେବେଳେ ସାଧାରଣ ନିର୍ବାଚନ 2024ରେ ହେଲା, ତା ପୂର୍ବରୁ ବର୍ତ୍ତମାନ ଯିଏ ବିଡ଼ିଓ ଅଛନ୍ତି ଦୀପକ ପ୍ରସାଦ ସ୍ୱାଇଁ, ସେ ଭଲ କଥା ହେଉଥିଲେ। କିନ୍ତୁ 2024 ମସିହା ଜାନୁଆରୀ ମାସରେ ସେ ମୋର ଗୋଟେ ପ୍ରୋଜେକ୍ଟ ଆପ୍ରୁଭାଲ କରିବା ପାଇଁ 1.5 ଲକ୍ଷ ଟଙ୍କା ନେଇଥିଲେ, ଯେଉଁଟାକି ମୁଁ ତାଙ୍କୁ ଜାନୁଆରୀ ମାସରେ ଦେଇଥିଲି। ଏବଂ ତାପରେ ମାର୍ଚ୍ଚ ମାସରେ ମୋ ଦେହ ଖରାପ ହେଲା। ମୁଁ ବମ୍ବେରେ ଯାଇ ମୋତେ ଗୋଟେ କ୍ରିଟିକାଲ ଡିଜିଜ୍ରେ ମୁଁ ସଫର କଲି। ମୁଁ ବମ୍ବେରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେବା ଭିତରେ ମୁଁ ତା ଭିତରେ ନିର୍ବାଚନ ହେଲା। ନିର୍ବାଚନ ପରେ ମୁଁ ସାର୍ଙ୍କୁ କହି ବମ୍ବେରୁ ଥାଇ ଫୋନ୍ କଲି। ମୁଁ କହିଲି, ସାର୍, ସେ ଯେଉଁ ମୋର ସେ ପ୍ରୋଜେକ୍ଟଟା ଆସିଲା ନା? ନା, ନାହିଁ, ଯେହେତୁ ସରକାର ବଦଳିଗଲେ ସେ ପ୍ରୋଜେକ୍ଟଟା ଆପ୍ରୁଭାଲ ହେଇପାରିଲା ନାହିଁ। ମୁଁ ବାଧ୍ୟ ହେଇ ସାର୍ଙ୍କୁ କହିଲି, ମୁଁ କହିଲି ଯେ ମୁଁ ତାହେଲେ ସେ ଟଙ୍କାଟା ଫେରେଇ ଦିଅନ୍ତୁ। ଟଙ୍କାଟା ଫେରେଇ ଆଜିକାଲି କହିଲେ। କହିଲା ପରେ ମୁଁ ବାଧ୍ୟ ହେଇ ଥରେ ରିଆକ୍ଟିଭ ହେଇ ମୁଁ କହିଲି, ମୋ ଦେହଟି ଖରାପ, ଆପଣ ପଇସା ଦିଅନ୍ତୁ ନହେଲେ। ସେଇଥିପାଇଁ କହିବାରୁ ସେ ମୋ ନାଁରେ ଗୋଟେ ବିଗତ ଦିନରେ ଆପଣ ମାନେ ଜାଣିଥିବେ, କୁଜଙ୍ଗ ବ୍ଲକରେ ଗୋଟେ ମୋ ନାଁରେ ଝାମେଲା ହେଇଥିଲା। ତା ଦେହରେ ମୋ ନାଁରେ ସେ ଏଫଆଇଆର କରିଥିଲେ ଏବଂ ମୋ ସ୍ୱରକୁ ସେ ଦବେଇ ଦେବାକୁ ଚାହିଁଥିଲେ। କିନ୍ତୁ ମୁଁ ତା ଦେହରେ ଦବେଇ ନଯାଇ ଏ ସମ୍ପର୍କରେ ମୁଁ ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଜିଲ୍ଲାପାଳ ମହୋଦୟ ତାକୁ ଇନକ୍ୱାରି କରିବା ପାଇଁ ଆମର ସିଡ଼ିଓ କମ୍ ଇଓ ଜେଠି ସାର୍କୁ ଦାୟିତ୍ୱ ଦେଇଥିଲେ ଏବଂ ମୋତେ ଏପିଡି ଅଭିମନ୍ୟୁ ପଣ୍ଡା ସାର୍ ଡାକିକି ମୋର ଲିଖିତ ଜମାନବନ୍ଦୀ ନେଇଥିଲେ ଯେ କେମିତି କେମିତି ପଇସା ହେଇଥିଲା। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି ବିଡ଼ିଓଙ୍କ ସହିତ ମୋର କ'ଣ କଥାବାର୍ତ୍ତା। ଯେବେଠୁ ମୁଁ ଟଙ୍କା ମାଗିଲି, ସେବେଠୁ ସାର୍ ମୋ ସହିତ ଆଉ ଅଡ଼ିଓ କଲ୍ କରି କଥା ହେଲେନି, ଭଏସ୍ କଲ୍ରେ କଥା ହେଲେ। ଦେଖନ୍ତୁ, ଆପଣ ଦେଖନ୍ତୁ, ଅପ୍ରେଲ 10 2024, ଅପ୍ରେଲ 8 2024, ସବୁ ଭଏସ୍ କଲ୍। କାରଣ ସେ କହିଲେ ଯେ କାଳେ ଆପଣ ରେକର୍ଡ଼ିଂ କରିବେ। ମୁଁ କହିଲି, ନାଇଁ ନାଇଁ, ସେ ରେକର୍ଡ଼ିଂ କରିବିନି, ଆପଣମାନେ ଦେଖିପାରିବେ, ସବୁ ଭଏସ୍ କଲ୍ରେ କଥା ହେଇଛୁ। ତାପରେ ସେପ୍ଟେମ୍ବର 14 ତାରିଖରେ ମୁଁ କହିଲି, ମୁଁ କହିଲି, ଦୟାକରି ମୋ ଟଙ୍କା ମୋତେ ଫେରାଇ ଦିଅନ୍ତୁ, ନହେଲେ ମୁଁ ଥାନାର ଦ୍ୱାରସ୍ଥ ହେବି। ସେ ତାକୁ ଟିକ୍ କରିଛନ୍ତି, ଦେଖିଛନ୍ତି। ହ୍ୱେରାଜ ପଇସା ଫେରେଇଲେ ନାହିଁ, ମୋ ନାଁରେ କେସ୍ କଲେ। ତାପରେ ମୁଁ ଲେଖିଲି, ମୋ ସ୍ତ୍ରୀ ଯାଇ ଆପଣଙ୍କ ଅଫିସ ଆଗରେ ବସିବ। ଆପଣ ଦେଖନ୍ତୁ, ଏଇଟା ପୁରା ଚାଟିଂ ହେଇଛି। ଏ ସମ୍ପର୍କରେ ଯେତେବେଳେ ମୋତେ ଅଭିମନ୍ୟୁ ପଣ୍ଡା ସାର୍, ଯିଏ ଏପିଡି, ଇନକ୍ୱାରି କରୁଥିଲେ ଏବଂ ମୁଁ ତାଙ୍କ ପାଖରେ ଏଇ କଥା ମଧ୍ୟ କହିଥିଲି। ଏ କଥା ପରେ ସେଇ ଦିନଠୁ ବିଡ଼ିଓ ମୋତେ ତାଙ୍କର ରିଆକ୍ସନଟା ଦ୍ୱିଗୁଣିତ ହେଲା। ସେ ଯେତେବେଳେ ମୁଁ ଅଫିସକି ଯିବି, ସେ ମୋତେ ମିସବିହେଭ୍ କରିବେ ଯେ ନାଇଁ, ତମକୁ କିଏ କହିଥିଲା, ତମେ କାହିଁ ଏସସି ସିଟ୍ରୁ ତ ଲଢ଼ିବା କଥା, ତମର ଏଇଟା ହେଉଛି, ତମର ସେଟା ଜାତିର ଦୋଷ, ଏ କଥା କହିଲେ। ତଥାପି ଯେହେତୁ ମୁଁ ତାଙ୍କ ନାଁରେ ଆଟ୍ରୋସିଟି କଥା କହିଲି ନାହିଁ, ଆମେ ଯେହେତୁ ଲୋକଙ୍କ ପାଇଁ ଲଢ଼ୁଛୁ, ଆମେ ଚାହିଁଛୁ ବିଡ଼ିଓ ଯାହା କୁହନ୍ତୁ, କିନ୍ତୁ ମୋ ପଞ୍ଚାୟତର ଡେଭଲପ୍ ହଉ। ବହୁତ ଦିନ ପରେ ସେ ଡେଭଲପମେଣ୍ଟର କଥା କୁଆଡ଼େ ଚାଲିଗଲା। ସିଏ ଆପଣ ଜାଣିଛନ୍ତି, ସମ୍ବିଧାନ ଧାରା 243 ଅନୁଯାୟୀ ପଞ୍ଚାୟତରାଜର ପଞ୍ଚାୟତର ପିଆର୍ଆଇ ମେମ୍ବର ମାନେ ଯାହା କହିବେ, ତାଙ୍କ କନସେଣ୍ଟରେ ସବୁ କାମ ହେବା କଥା। ଅଗଷ୍ଟ 8 2024 ଦେଖନ୍ତୁ, ମୋତେ ବିଡ଼ିଓ କହିଲେ ଯେ ଆପଣ ଦୁଇଟି ପ୍ରୋଜେକ୍ଟ ଦିଅନ୍ତୁ। ଦୁଇଟି ପ୍ରୋଜେକ୍ଟ ଦେଲି, ଭାଗ୍ୟଧର ସ୍ୱାଇଁ ହାଉସ୍ ଟୁ ଛବିନ୍ଦ୍ର ସାହୁ ହାଉସ୍, ସାଇଲ ତୋଟାସାହି ଏବଂ ସେକେଣ୍ଡଟା ହେଲା ରାହାମା ରେଲୱେ ଷ୍ଟେସନ ଟୁ ସୁମନ୍ତ ମହାନ୍ତି ହାଉସ୍, ୱାର୍ଡ ନମ୍ବର 18। ଏ ଦୁଇଟି କାମକୁ ବିଡ଼ିଓ ଚଞ୍ଚକତା କରି ଜେଇଙ୍କି କହିଛନ୍ତି ଯେ ତୁମେ ଯାଇକି ତାକୁ ମେଜରମେଣ୍ଟ କର, କିଏ କାମ କରିବ। ପ୍ରୋଜେକ୍ଟ ଦେଲି ମୁଁ, ଆପ୍ରୁଭାଲ ହେଲା ମୋର, କିନ୍ତୁ କାମ କୋଉଠି ହଉଛି? ବିଡ଼ିଓ ତାର ନିଜେ ଠିକାଦାର ଏଇଠି ସାଜିଛନ୍ତି, ବିଡ଼ିଓ ଗୁଣ୍ଡା ପୋଷିଛନ୍ତି। ଏ ବିଡ଼ିଓ ନା ମୋ ପଇସା ଦେଲେ ନା ସହଯୋଗ କଲେ, କିନ୍ତୁ ମୋତେ ଥ୍ରେଟ୍ ଦେଲେ ଯେ ଗୋଟେ ମୋ ନାଁରେ କେସ୍ କଲେ। ତଥାପି ମୁଁ ଭାଙ୍ଗି ପଡ଼ିନାହିଁ।
ମୋର ରୋଗ ଅଛି, ମୁଁ ତଥାପି ଲୋକଙ୍କ ପାଇଁ ଲଢୁଛି। ମୋର ପଇସା ଦରକାର ଏବଂ ଆମକୁ ଉଚିତ ନ୍ୟାୟ ଦରକାର। ବିଡ଼ିଓ ଯଦି ଗୁଣ୍ଡା ପୋଷିଛନ୍ତି, ତେଣୁକରି ଆମେ ଅଣ୍ଡନ, ଆମେ କିଛି କରିବୁ ନାହିଁ। କାହିଁକି ଯେ ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମହୋଦୟ ଯିଏ, ସିଏ ମଧ୍ୟ ଦଳିତ ରାଷ୍ଟ୍ରପତି, ମୁଁ ମଧ୍ୟ ଦଳିତ। ଯଦି ଦଳିତମାନଙ୍କୁ ଏଭଳି ନିର୍ଯାତନା ଦିଆଯାଏ, ବିଡ଼ିଓ ଯିଏ ସରକାରୀ ଚାକିରି କରୁଛନ୍ତି ସେ ନିର୍ଯାତନା ଦିଅନ୍ତି, ତାହେଲେ କ'ଣ କରାଯିବ? ମୋର ଯାହା ନିଷ୍ପତ୍ତି ତାର ପୁନର୍ବିଚାର କରିବି ନାହିଁ। ମୁଁ 15 ଦିନ ମଧ୍ୟରେ ଦେହରେ କିରୋସିନ ଢାଳି ଜିଲ୍ଲାପାଳଙ୍କ ଅଫିସ ଆଗରେ ଏବଂ ଆ ପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଓ ପ୍ରଶାସନ ସିଏ ଦାୟୀ ରହିବେ।